ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ସୁଧୀର ଆପଣମାନଙ୍କ ପାଇଁ ନେଇ ଆସିଛି ଏ ବର୍ଷର ରାଶିଫଳ। ହଁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ 2019 ସରିନି, 2020 ମସିହାର ବାର୍ଷିକ ରାଶିଫଳ ଏତେ ଆଗରୁ ଆମେ କାହିଁକି ଜାଣିବା? ଆମେ ଏତେ ଆଗରୁ ଜାଣିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆମେ ଆମର ଆଗାମୀ ବର୍ଷଟି କିଭଳି ଭାବରେ କଟିବ, କେତେ ଭଲ ଅଛି, କେତେ ମନ୍ଦ ଅଛି, ଆମେ କ'ଣ ସବୁ ଯୋଜନାମାନ ପ୍ରସ୍ତୁତ କଲେ ଆମେ ଜୀବନରେ ଆଗକୁ ସଫଳତା ପାଇପାରିବା, ଏସବୁ ସମ୍ପର୍କରେ ଆଗରୁ ଆମେ ଜାଣିଲା ପରେ ସେଇ ହିସାବରେ ନିଜକୁ ନିଜର ଯୋଜନାମାନ ପ୍ରସ୍ତୁତ କରି ଆମେ ସଫଳତା ପଥରେ ଆଗେଇ ପାରିବା। ଏହି ଉଦ୍ଦେଶ୍ୟ ନେଇ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 2020 ମସିହାର ବାର୍ଷିକ ରାଶିଫଳ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କର୍କଟ ରାଶିର ଭବିଷ୍ୟବାଣୀ 2020 ମସିହା। ଯଦି କ୍ୟାରିୟର କଥା ଦେଖିବା, ତାହେଲେ ଏ ବର୍ଷ କର୍କଟ ରାଶି ବ୍ୟକ୍ତି ବିଶେଷ ବହୁତ କିଛି ସଫଳତା ପାଇବେ। ଜୁଲାଇରେ ଯେତେବେଳେ ବୃହସ୍ପତି ଚଳନ ହେବ, ଶନି ଚଳନର ପ୍ରଭାବ ଯୋଗୁଁ ଆପଣଙ୍କର ଏ ବର୍ଷ ବ୍ୟବସାୟରେ ବହୁତ କିଛି ଉନ୍ନତି ହେବ। ବ୍ୟାପାରରେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ ଏ ବର୍ଷ ବ୍ୟବସାୟକୁ ନେଇକରି ଆପଣ ବିଦେଶ ଯାତ୍ରା କରିପାରନ୍ତି। ବିଦେଶରୁ ମଧ୍ୟ ଆପଣଙ୍କର ବ୍ୟବସାୟ ଯଦି ଆପଣ ବିଦେଶରେ କରୁଥାନ୍ତି, ଆପଣଙ୍କୁ ମଧ୍ୟ ପ୍ରଚୁର ଅର୍ଥ ଲାଭର ଯୋଗ ରହୁଛି। ଆଉ ଯଦି ଦେଖିବା ଚାକିରିଆମାନଙ୍କର କଥା, ତାହେଲେ ଇଚ୍ଛା ଅନୁସାରେ ଏ ବର୍ଷ ହୁଏତ ଆପଣଙ୍କର ବଦଳି ଯୋଗ ରହୁଛି ଏବଂ ବଦଳି ଯୋଗ ରହିଲେ ମଧ୍ୟ ଆପଣ ଇଚ୍ଛା ଅନୁସାରେ ଆପଣ ଭଲ ଜାଗା ପାଇପାରିବେ ଏବଂ ସେଠି ଆପଣ ନିଶ୍ଚିତ ଭାବରେ ସ୍ଥାନାନ୍ତର ହେଲେ ମଧ୍ୟ ଆପଣ ଖୁସି ହେବେ। ତେବେ କର୍କଟ ରାଶିର ଏ ବର୍ଷର ଭାଗ୍ୟ ଭବିଷ୍ୟତ ବହୁତ ଭଲ ରହିଛି। ମୁଁ ଆଗକୁ ଆଲୋଚନା କରିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଏଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ଦେଖୁଥିବା ନାଲି ବଟନ୍, ସବସ୍କ୍ରାଇବ୍ ବଟନ୍ଟିକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ତଥ୍ୟ ଗୁଡ଼ିକ ନେଇ ଆସୁଛି ସେଗୁଡ଼ିକ ଆପଣ ପାଇପାରିବେ। ଏଇ ଜ୍ୟୋତିଷ, ବାସ୍ତୁ ଏବଂ ଦୈନନ୍ଦିନ ଜୀବନର ବିଭିନ୍ନ ସମସ୍ୟା ଏହି ସମ୍ପର୍କରେ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ନେଇ ଆସୁଛି, ଏଗୁଡ଼ିକ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ଆସନ୍ତୁ ଜାଣିବା କର୍କଟ ରାଶିର ଆଗକୁ ଆର୍ଥିକ ଦିଗ କଥା। କର୍କଟ ରାଶିର ଆର୍ଥିକ ଦିଗ ଯଦି ଦେଖିବା, 2020 ମସିହା ମିଶ୍ରିତ ଫଳ ରହିବ। ବର୍ଷାରମ୍ଭରୁ ବୃହସ୍ପତି ଷଷ୍ଠ ଭାବରେ ଥିବାରୁ ବ୍ୟବସାୟରେ ଆପଣଙ୍କୁ ଟିକେ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର ଆୟ ଭଲ ହେବ, ମୁଁ ତ ପୂର୍ବରୁ କହିଛି, କିନ୍ତୁ ଖର୍ଚ୍ଚ ଟିକେ ଆଜ୍ଞା ଏ ବର୍ଷ ବୃଦ୍ଧି ପାଇପାରେ। ଆପଣଙ୍କର ମାର୍ଚ୍ଚ ମାସଠୁ ଆଗକୁ ବ୍ୟବସାୟ ବହୁତ ଭଲ ଚାଲିବ ଆଉ ଆପଣ ଅନେକ ସୂତ୍ରରୁ ଧନ ମଧ୍ୟ ଅର୍ଜନ କରିପାରିବେ। ଆପଣ ଏପରି ନିର୍ଣ୍ଣୟ ନେବେ ଯେଭଳି ଭବିଷ୍ୟତରେ ଆପଣ ଅଧିକ ଲାଭ ପାଇବେ, ସେଇଭଳି ଯୋଜନାମାନ ଆପଣ ପ୍ରସ୍ତୁତ କରିବେ। କିନ୍ତୁ ପୁଞ୍ଜିନିବେଶ କରିବା ପୂର୍ବରୁ ଆପଣ ଥରେ ଭଲକରି ଆଗପଛ ଚିନ୍ତା କରିକି ଦେଖନ୍ତୁ ଆପଣ କିଭଳି ଭାବରେ ପୁଞ୍ଜିନିବେଶ କରିବେ ଏବଂ ଯଦି ପୁଞ୍ଜିନିବେଶ କରୁଛନ୍ତି, ଆପଣ ଦୀର୍ଘକାଳୀନ ପୁଞ୍ଜିନିବେଶ କରନ୍ତୁ, ସ୍ୱଳ୍ପକାଳୀନ ପୁଞ୍ଜିନିବେଶ କରନ୍ତୁ ନାହିଁ। ଏ ବର୍ଷ ଆପଣଙ୍କର ଘରେ କିଛି ମାଙ୍ଗଳିକ ସମାରୋହ ହେଇପାରେ, କିଛି ମାଙ୍ଗଳିକ କର୍ମ ହେଇପାରେ, ଯେମିତି ବିବାହ, ବ୍ରତ, ଘର ତିଆରି, ଏସବୁ ଭଳି ଶୁଭ କାର୍ଯ୍ୟ ଗୁଡ଼ିକ ହେଇପାରେ ଏବଂ ସେଥିରେ ମଧ୍ୟ ଆପଣଙ୍କର କିଛି ପଇସା ଇନଭେଷ୍ଟ ହେବାର, ଆପଣଙ୍କର ସେଥିରେ ମଧ୍ୟ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଇଏ ତ ଗଲା ଆପଣଙ୍କର ଆର୍ଥିକ ଦିଗ କଥା। 2020 ମସିହାର ଭବିଷ୍ୟବାଣୀ ଯଦି ଆମେ ଦେଖିବା ଶିକ୍ଷା କ୍ଷେତ୍ରରେ କର୍କଟ ରାଶିର, ତାହେଲେ ପ୍ରତିଯୋଗିତାମୂଳକ ଅବସ୍ଥାରେ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ସମ୍ମୁଖୀନ ହେବେ। କଠିନ ପରିଶ୍ରମ କଲେ ଯାଇକି ଏ ବର୍ଷ ଆପଣଙ୍କୁ ଶୁଭ ଫଳ ମିଳିପାରିବ। ତେବେ ଏପ୍ରିଲରୁ ଜୁଲାଇ ମଧ୍ୟରେ ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ବିଦ୍ୟାର୍ଥୀମାନେ ଏହି ସମୟ ଭିତରେ ବହୁତ ଭଲ ପାଠ ପଢ଼ିବେ ଏବଂ ଭଲ ପାଠରେ ରେଜଲ୍ଟ ମଧ୍ୟ ଆଣିପାରିବେ। ଆଉ ଯଦି ଦେଖିବା ଆମେ ପାରିବାରିକ ଆଉ ଦାମ୍ପତ୍ୟ ଜୀବନର କଥା, ତାହେଲେ ଏ ବର୍ଷ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। ଆପଣଙ୍କର ଶନିଙ୍କର ସ୍ଥିତି ଯୋଗୁଁ ପରିବାର ଠାରୁ ଆପଣଙ୍କୁ ହୁଏତ ଟିକେ ଦୂରେଇକି ଅଲଗା ହେଇକିରି ଦୂର ସ୍ଥାନରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିପାରେ। ତେଣୁ ଆପଣ କାର୍ଯ୍ୟକ୍ଷେତ୍ରରେ ଏତେ ବ୍ୟସ୍ତତା ରହିବେ ଯେ ପରିବାର ପ୍ରତି ଆପଣ ଟିକେ ଏତେ ସମୟ ହୁଏତ ଦେଇ ନପାରନ୍ତି, ଯାହାଫଳରେ କି ପାରିବାରିକ କ୍ଷେତ୍ରରେ ଆପଣଙ୍କର ଏ ବର୍ଷ ଟିକେ ବୁଝାମଣା ଟିକେ ଅଭାବ ଦେଖାଯାଇପାରେ। ତେବେ ସେପ୍ଟେମ୍ବରରୁ ରାହୁ ଆପଣଙ୍କର ଦ୍ୱାଦଶ ଭାବକୁ ଆସିଯାଉଛନ୍ତି। ଏପ୍ରିଲରୁ ଜୁନ୍ ମାସ ଭିତରେ ଆପଣଙ୍କର ଏ ବର୍ଷ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ଶନି ବୃହସ୍ପତି ଗୋଚରରେ ଭଲ ରହୁଥିବା ଯୋଗୁଁ ଏପ୍ରିଲ ମାସଠୁ ଆପଣଙ୍କର ଆଗକୁ ବର୍ଷ ଶେଷ ପର୍ଯ୍ୟନ୍ତ ପାରିବାରିକ କ୍ଷେତ୍ରରେ, ଦାମ୍ପତ୍ୟ ଜୀବନରେ ଆପଣଙ୍କର ବହୁତ ଭଲ ସମୟ ରହିବ। ତେବେ ଜାନୁଆରୀରୁ ନଭେମ୍ବର ଭିତରେ ପାରିବାରିକ ସମସ୍ୟା ଟିକେ ଆପଣଙ୍କର, କ୍ଷମା କରିବେ, ଜୁଲାଇରୁ ନଭେମ୍ବର ଭିତରେ ଆପଣଙ୍କର ପାରିବାରିକ ସମସ୍ୟା ଟିକେ ଅସୁବିଧା ଆସିପାରେ। ତେବେ ଇଏ ତ ଥିଲା ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନର କଥା। ଯଦି ବୈବାହିକ ଜୀବନ କଥା ଦେଖିବା, ତାହେଲେ ଦାମ୍ପତ୍ୟ ଜୀବନ ଆପଣଙ୍କର ଖୁସିରେ ବିତିବ। ଜାନୁଆରୀ ମାସଟି କେବଳ ଟିକେ ଦାମ୍ପତ୍ୟ ଜୀବନରେ ଖଟା ମିଠାର ଅନୁଭୂତି ଟିକେ ଆଣିବ ଜାନୁଆରୀ ମାସଟି। ଆଉ ତେବେ ବର୍ଷ ତମାମ ଆପଣଙ୍କର ଭଲ ରହିବ, ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ। ପୁଣି ଆପଣଙ୍କର ମେରୁ ଜୁଲାଇ ଭିତରେ ଟିକେ ବୁଝାମଣାର ଅଭାବ ଦେଖାଯାଇପାରିବେ। ତେଣୁ ଆପଣ ଟିକେ ପାରିବାରିକ ଏବଂ ଦାମ୍ପତ୍ୟ ଜୀବନରେ ବୁଝି ବିଚାରି ଟିକେ ଜଗି ରଖିକି ଆପଣଙ୍କୁ ଚଳିବା ପାଇଁ ପରାମର୍ଶ ଦିଆଯାଉଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିବିଶେଷ, ଆପଣ ବାକି ବର୍ଷ ତମାମ ଅନ୍ୟ ମାସ ଗୁଡ଼ିକରେ ଆପଣଙ୍କର ସବୁ ଭଲ ରହିବ। ତେବେ ପିଲାଙ୍କର ପାଠପଢ଼ାକୁ ନେଇକରି ଆପଣ ମଧ୍ୟ ଏ ବର୍ଷ ଟିକେ ଚିନ୍ତିତ ହୋଇପାରନ୍ତି। ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଏ ବର୍ଷ ଟିକେ ଆପଣଙ୍କୁ ଅଧିକ ଚିନ୍ତା କରିବାକୁ ପଡ଼ିପାରେ। ଜୁଲାଇରୁ ନଭେମ୍ବର ଭିତରେ ଆପଣଙ୍କର ସମୟ ଭଲ ରହୁଥିବା ଯୋଗୁଁ ଆପଣଙ୍କର ସନ୍ତାନ ମାନେ ଭଲ କାର୍ଯ୍ୟ କରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ପ୍ରେମିକ ପ୍ରେମିକାମାନଙ୍କର ଜୀବନ କଥା ଯଦି ଦେଖିବା, ତାହେଲେ ଏ ବର୍ଷ ବହୁତ ଭଲ ରହିଛି। ଅବିବାହିତ ଯେଉଁମାନେ ରହିଛନ୍ତି ପୁତ୍ର କନ୍ୟାମାନେ, ସେମାନଙ୍କର ବିବାହ ଯୋଗ ମଧ୍ୟ ଏ ବର୍ଷ ଖୋଲିଯାଉଛି। ଆଉ ପ୍ରେମିକ ପ୍ରେମିକାମାନେ ଯଦି ପ୍ରେମ ସମ୍ପର୍କ ରହିଛି, ତାହେଲେ ତାହା ମଧ୍ୟ ବିବାହର ରୂପ ନେଇପାରେ। ଭଲ ଯୋଗ ରହୁଛି ବିବାହ ପାଇଁ। ଆଉ ସ୍ୱାସ୍ଥ୍ୟ କଥା ଆସନ୍ତୁ ଜାଣିବା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗଟି ହେଉଛି ସ୍ୱାସ୍ଥ୍ୟ। ଯଦି କର୍କଟ ରାଶିର ସ୍ୱାସ୍ଥ୍ୟ କଥା ଦେଖିବା 2020 ମସିହାର, ତାହେଲେ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। ଏ ବର୍ଷ ଆପଣଙ୍କର ଟିକେ ପିତ୍ତ ବିକାର ଦେଖାଯାଇପାରେ, ଚର୍ମ ରୋଗ ହେଇପାରେ। ଜୁଲାଇରୁ ନଭେମ୍ବର ଭିତରେ ସ୍ୱାସ୍ଥ୍ୟ ଭିତରେ ଟିକେ ସ୍ୱାସ୍ଥ୍ୟରେ ଟିକେ ଗଡ଼ବଡ଼ି, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଏ ବର୍ଷ ଦେଖାଯାଇପାରେ। ତେବେ ଶନି ସପ୍ତମ ଆଉ ଅଷ୍ଟମ ଭାବରେ ଥିବାରୁ ଦୀର୍ଘକାଳୀନ ରୋଗ ଆପଣଙ୍କ ଭିତରେ ସୃଷ୍ଟି ହୋଇପାରେ। ମାନସିକ ସ୍ଥିତିକୁ ଆପଣ ମଜବୁତ ରଖିଲେ ଆପଣଙ୍କ ଶରୀର ଯାଇକରି ସୁସ୍ଥ ରହିପାରିବ। ଜୀବନଶୈଳୀରେ ଏ ବର୍ଷ ଆପଣ ପରିବର୍ତ୍ତନ ଟିକେ ଆଣନ୍ତୁ। ଖାଇବା ପିଇବା ଆଉ କଡ଼ା ମେହନତ ଭିତରୁ ଆପଣ ଟିକେ ବି ବିଶ୍ରାମ ନେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯୋଗ, ପ୍ରାଣାୟାମ, ନିୟମିତ ଭାବରେ ଏକ୍ସରସାଇଜ ଏସବୁ ଆପଣ କରନ୍ତୁ। ଆଉ ସାତ୍ವಿକ ଖାଦ୍ୟ ଆପଣ ଆହାର କରନ୍ତୁ। ଜୁଲାଇରୁ ପୁଣି ଆପଣଙ୍କର ଷଷ୍ଠରେ ଯେତେବେଳେ ବୃହସ୍ପତି ପଳେଇ ଆସିବେ, ସେତେବେଳେ ଆପଣଙ୍କର ଜୁଲାଇ ମାସଠୁ ବର୍ଷ ଶେଷ ପର୍ଯ୍ୟନ୍ତ ଉଦରଗତ ପୀଡ଼ା ଦେଖାଯାଇପାରେ। ସପ୍ତମରେ ଶନି ରହୁଥିବାରୁ ଆପଣଙ୍କର ମାନସିକ ଚିଡ଼ଚିଡ଼ାପଣ, ଅସ୍ଥିରତା ଆଉ ମାନସିକ ଅବସାଦ ମଧ୍ୟ ଦେଖାଯାଇପାରେ। ତାହେଲେ ସ୍ୱାସ୍ଥ୍ୟ ଆଉ ମାନସିକ ଅବସ୍ଥା ଏ ବର୍ଷ ଏଇଭଳି ରହିବ। ତେବେ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିବିଶେଷ, ଆପଣ ପ୍ରତିକାର ସ୍ୱରୂପ ଏ ବର୍ଷ କ'ଣ କରିବା ନା, ଆପଣ ଏ ବର୍ଷ ଗୋଟେ କାମ କରନ୍ତୁ। ଶନିବାରରେ ଯେବେ ଆପଣ କିଛି କାର୍ଯ୍ୟକ୍ଷେତ୍ରରେ, ଶାରୀରିକ, ପାରିବାରିକ, ଦାମ୍ପତ୍ୟ କୌଣସି କ୍ଷେତ୍ରରେ ଆପଣ ଟିକେ ତକଲିଫ ଅନୁଭବ କରୁଛନ୍ତି, ତାହେଲେ ଆପଣ ଗୋଟିଏ ସୋରିଷ ତେଲ ଗୋଟିଏ କାଚ ଶିଶିରେ ଆପଣ ଭର୍ତ୍ତି କରି ତାକୁ ଆପଣ ସେଇ ସୋରିଷ ତେଲ ଶିଶିଟିକୁ ଆପଣ ନଦୀ ଜଳରେ ବା ଜଳାଶୟରେ ଆପଣ ପକାଇ ଦିଅନ୍ତୁ ଏବଂ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଆପଣଙ୍କର ଶନି ଶାନ୍ତି ରହିବ। ତା ଛଡ଼ା ଆପଣ ନିୟମିତ ଭାବରେ ଶନିବାର ଠାରୁ ଲଗାତାର 40 ଦିନ, 41 ଦିନ ପର୍ଯ୍ୟନ୍ତ ଆପଣ ଗୋଟିଏ ଲେଖା ଗୋଲମରିଚ ନିୟମିତ ଭାବରେ ସେବନ କଲେ ମଧ୍ୟ ଆପଣଙ୍କର ଶନି ଶାନ୍ତି ରହିବ। ଇଏ ହେଉଛି ଆପଣଙ୍କର କର୍କଟ ରାଶିର ବାର୍ଷିକ ରାଶିଫଳ। ଆଉ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର କର୍କଟ ରାଶି ଭିତରେ ବିଷୟରେ ସ୍ୱତନ୍ତ୍ର ଭାବରେ ଆପଣ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ମୋତେ କମେଣ୍ଟସ୍ କରନ୍ତୁ। ଆଉ କେଉଁଭଳି ଭାବରେ ଆପଣଙ୍କ ପାଇଁ ଏଇ ଯେଉଁ ରାଶିଫଳ ନେଇ ଆସିଲେ ଆପଣ ଅଧିକ ମାତ୍ରାରେ ଆପଣ ଉପକୃତ ହୋଇପାରିବେ, ସେ ସମ୍ପର୍କରେ ମୋତେ ଜଣାନ୍ତୁ। ଆଉ ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge। ମୁଁ ଆଷ୍ଟ୍ରୋଲୋଜର ସୁଧୀର, ନମସ୍କାର।